ତାରା, ଏ ତାରା, ତାରା, ଏ ତାରା, ତାରା ଉଠ। ତାରା, ତୁ ସବୁବେଳେ କହୁନା ଆମ ଶରୀର ସିନା ଦିଟା, ଆମ ଆତ୍ମା ପୁରା ଗୋଟେ। ଦେଖ ତାରା, ଦେଖ ଦେଖ, ତୋ ଆତ୍ମା ତତେ ଡାକୁଛି, ତୋ ଦିଦି ଡାକୁଛି। ତାରା ଉଠ, ତାରା ଉଠ। ମୁଁ ଜାଣିଛି ତାରା, ତୁ ମଜା କରୁଛୁ ନା? ହଁ ତାରା, ତୁ ବହୁତ ଦୁଷ୍ଟ ହେଇଗଲୁଣି। ତୁ ଦେଖ, ମୁଁ କହୁଛି ତୁ ଉଠିଯା, ନହେଲେ ମୁଁ ତୋ ସହିତ ଜମା ବି କଥା ହେବିନି। ଦେଖ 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 ତାରା, ମୁଁ ପ୍ରମିସ୍ କରୁଛି, ମୁଁ ତୋ ଉପରେ ଆଉ କେବେ ବି ରାଗିବିନି ବାବା, କେବେ ରାଗିବିନି, ମୁଁ ପ୍ରମିସ୍ କରୁଛି। ଦେଖ ଦେଖ ଦେଖ, ମୁଁ କାନ ଧରୁଛି। ହଁ ଦେଖ ନା ତାରା। ତୁଷାର, ଦେଖ ନା, ଦେଖ ନା, ତାରା କେତେ ଜିଦ୍ଦି କରୁଛି। ସେ ମୁଁ ଯେତେ ଡାକିଲେ ବି ଉଠୁନି ତାରା। ତୁଷାର, ପ୍ଲିଜ ପ୍ଲିଜ, ତମେ ତାକୁ କୁହ ନା, ସେ ଉଠିବ। ସେ ତମ କଥା ନିଶ୍ଚୟ ମାନିବ। ପ୍ଲିଜ ତାକୁ କୁହ ନା ତୁଷାର, ପ୍ଲିଜ ତାକୁ କୁହ। ମୁଁ ତାକୁ ଏମିତି ଶୋଇଥିବାର ଦେଖିପାରୁନି ତୁଷାର। ତୁଷାର, କୁହ ନା, କୁହ ନା କଣ ପାଇଁ? ତାରା, ତାରା ଉଠ ନା। ତାରା ଦେଖ ନା, ତୋତେ ତୋ ଦିଦି ଡାକୁଛି। ତାରା ପ୍ଲିଜ ଉଠ ତାରା।
ହେ ପ୍ରଭୁ, ଏସବୁ କ'ଣ ହେଇଗଲା? ମୋ ପୁଅ କେମିତି ସହିବ ଏସବୁ?
ଦେଖ ତାରା, ତତେ ଆଜି ତୋ ଦିଦି କଥା ଶୁଣିବାକୁ ହବ। ମୁଁ ବଞ୍ଚିଥିବା ଯାଏ ମୋ ତାରାର କିଛି ବି ହବନି। ମୋ ତାରାକୁ ମୋଠୁ କେହି ବି ଛଡ଼େଇ ପାରିବେନି, କେହି ବି ନୁହଁ।
ତାରିଣୀ, ତାରିଣୀ, ତମେ କଣ କରୁଛ?
ତୁଷାର, ମୁଁ ମୋ ତାରାକୁ ଏଠି ରଖିପାରିବିନି ତୁଷାର। ମୁଁ ତାକୁ ଏଠୁ ନେଇକି ହିଁ ଯିବି। ହଁ।
ତାରିଣୀ, ତାରିଣୀ, ତମେ ପାଗଳ ହେଇଗଲଣି ନା କଣ? ତାରିଣୀ, ତମେ ବୁଝିପାରୁନ କାହିଁକି ତାରା ଆଉ କେବେ ବି।
ତୁଷାର! ମୋ ତାରାର କିଛି ବି ହେଇନି, ବୁଝିପାରିଲ ତମେ? ମୁଁ ତମମାନଙ୍କୁ କେତେ ଥର କହିବି, ମୋ ତାରା ଏକଦମ ଠିକ ଅଛି, ତାର କିଛି ବି ହେଇନି। ସୃଷ୍ଟିର ଏମିତି କୌଣସି ବି ଶକ୍ତି ନାହିଁ ଯିଏକି ମୋ ତାରାକୁ ମୋଠୁ ଛଡ଼େଇକି ନେଇପାରିବ। ଆଉ ଯଦି ମୋ ତାରାର ଭାଗ୍ୟରେ ଏଇଆ ହିଁ ଲେଖା ଅଛି, ତାହେଲେ ସେ ଭାଗ୍ୟକୁ ମୁଁ ବଦଳାଇବି, ସୃଷ୍ଟିର ନିୟମକୁ ମୁଁ ବଦଳାଇବି। ମୋ ତାରା ପାଇଁ ମୁଁ ସ୍ୱୟଂ ଭଗବାନଙ୍କ ସହିତ ବି ଲଢ଼ିବି, ହେଲେ ମୋ ତାରାର ମୁଁ କିଛି ବି ହବାକୁ ଦେବିନି। ଆଜି ମୋ ତାରାକୁ ତାଙ୍କୁ ମତେ ଫେରେଇବାକୁ ହିଁ ହବ। ଆଜି ସ୍ୱୟଂ ଶିବ ଶମ୍ଭୁଙ୍କୁ ବି ମୋ ଭକ୍ତି ଆଗରେ ହାର ମାନିବାକୁ ହବ, ନଚେତ ଆଜି ମହାଶିବରାତ୍ରିରେ ମହାତାଣ୍ଡବ ହବ, ମହାତାଣ୍ଡବ।
ତାରିଣୀ, ପ୍ଲିଜ।
ତୁଷାର!
ତାରିଣୀ, ତାରିଣୀ, ତାରିଣୀ।
ତୁଷାର!
ତାରିଣୀ, ତାରିଣୀ, ପ୍ଲିଜ ଏମିତି କରନି। ତାରିଣୀ, ମୋ କଥା ଟିକେ ଶୁଣ ତାରିଣୀ।
ତନୁଜା, ତନୁଜା, ଅଖଣ୍ଡ ଦୀପ ଲିଭିବା ମାନେ ବହୁତ ବଡ଼, ବହୁତ ବଡ଼ ଗୋଟେ ଅଶୁଭ ସଂକେତ। ମୋ ତାରା ଆଉ କିଛି ବିପଦରେ। ଖୁଡ଼ି, ଖୁଡ଼ି, ମୋ ମନକୁ ପାପ ଛୁଉଁଛି। ତମେ ତାରିଣୀକୁ ଫୋନ କରିକି ବୁଝ ନା, ମୋ ଝିଅ କେମିତି ଅଛି, ବୁଝ ନା ଖୁଡ଼ି, ବୁଝ। ଠିକ ଅଛି। ହେ ପ୍ରଭୁ, ମୋ ଝିଅର ଯେମିତି କିଛି ବି ଅସୁବିଧା ନ ହଉ।
ଏମିତି ଝଡ଼ ତୋଫାନ କଣ ପାଇଁ?
ମୁଁ ବି କିଛି ବୁଝିପାରୁନି ତନୁଜା। ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି ତନୁଜା।
ଖୁଡ଼ି, ତମେ ସେସବୁ ଛାଡ଼, ଯାଅ ତାରିଣୀକୁ କଲ୍ କର।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। ମିସ୍ କଲ୍ ଆଲର୍ଟ ପାଇଁ 1 2 3 ଡାଏଲ କରନ୍ତୁ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା
ତମେ ଆଜି ଯଦି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା ତମେ ଜାଣିପାରୁଛ ତ?
ଯୋଉ ପର୍ଯ୍ୟନ୍ତ ପାର୍ଟନର ତମ ପାଖରେ ଅଛି, ତମର କିଛି ବି ହବାକୁ ଦବନି।
ଓହୋ।
ମତେ କ୍ଷମା କରିଦିଅ ପାର୍ଟନର, ମୁଁ ତମ ପାଇଁ କିଛି ବି କରିପାରିଲିନି। ମୁଁ ଜମା ତମ ପାର୍ଟନର ପାଇଁ ଯୋଗ୍ୟ ନୁହେଁ। ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ।
କିଏ କହିଲା ତମେ ମୋ ପାଇଁ କିଛି କରିନ?
ତାରା ତ ତମେ?
ତାରା ନୁହଁ, ପାର୍ଟନର। ଆରେ ୟାର, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ପାର୍ଟନର, ତମେ ସତରେ ଫେରି ଆସିଛ?
ମୁଁ ତ କୁଆଡ଼େ ବି ଯାଇନି, ତମ ପାଖରେ ଅଛି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ସରିବନି ପ୍ରେମ ମୋର ତୋ ପାଇଁ କେବେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା।
ତୁମେ ଜାଣିଛ ପାର୍ଟନର, ମୁଁ କେତେ ଡରି ଯାଇଥିଲି। ମୁଁ ତ ଭାବିଲି ମୁଁ ତମକୁ ସବୁଦିନ ପାଇଁ ହରେଇଦେଲି।
ପାର୍ଟନର, ତମେ ଏତିକିରେ ଏମିତି ହାରିଗଲେ କେମିତି ହବ? ଆଗକୁ ବହୁତ ବାଟ ଅଛି ଏମିତି ଚାଲିବା ପାଇଁ। ତମେ ଏତିକିରେ ଏମିତି ଥକି ପାରିବନି ତରୁଣ।
ତମ ସାଥିରେ ଥିଲେ ମୁଁ କେବେ ବି ଥକିବିନି ପାର୍ଟନର, କେବେ ବି ଥକିବିନି। ମତେ କଥା ଦିଅ ତାରା, ତମେ ମତେ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି। କୁହ ତାରା, କୁହ ତାରା, ତମେ ଚୁପ୍ ରହିଲ କଣ ପାଇଁ? କୁହ, କୁହ, କୁହ। Partner, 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 ତମେ କୁଆଡ଼େ ଗଲ? Partner, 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 Tara, oh God, partner, partner, କୁଆଡ଼େ ଗଲ? ମୋ କଥା ଟିକେ ଶୁଣ ପାର୍ଟନର, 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 ପ୍ଲିଜ ମୋ କଥା ଟିକେ ଶୁଣ ପାର୍ଟନର। ତମେ ଏମିତି ମତେ ଛାଡ଼ିକି ଯାଇପାରିବନି ପାର୍ଟନର। ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି ପାର୍ଟନର, କେହି ବି ନୁହେଁ, କେହି ବି ନୁହେଁ।
ତାରିଣୀ, ତାରିଣୀ, ମୋ କଥା ଟିକେ ଶୁଣ ତାରିଣୀ। ଆରେ ଆଗକୁ ଯାନି।
ତାରିଣୀ, ରହିଯା ମା, ତାରିଣୀ।
ହେ ପ୍ରଭୁ ଭୋଳାନାଥ, ତମର କି ଲୀଳା ପ୍ରଭୁ, ମୋ ଛୁଆଙ୍କର କାହିଁକି ଏତେ ପରୀକ୍ଷା ନଉଛ?
ହେ ମହାଦେବ, ଆଜି ଆପଣଙ୍କୁ ମୋର ଯେତେ ପରୀକ୍ଷା ନେବାର ଅଛି ସବୁ ନିଅନ୍ତୁ, ହେଲେ ମୁଁ ମୋ ତାରାକୁ ବଞ୍ଚେଇକି ହିଁ ରହିବି। ମୁଁ ମୋ ତାରାକୁ କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ମହାଦେବ, ସମସ୍ତେ କୁହନ୍ତି ଯଦି ଆପଣଙ୍କୁ କେହି ସ୍ୱଚ୍ଛ ମନରେ ଆଉ ଭକ୍ତି ସହକାରେ ମାଗେ, ତାହେଲେ ଆପଣ ସମସ୍ତଙ୍କ ମାନସ୍କାମନା ପୂର୍ଣ୍ଣ କରନ୍ତି। ହେଲେ ମୋ ସହିତ ଆପଣ ଏମିତି କାହିଁକି କଲେ?